ଆପଣମାନେ ଦେଖିପାରୁଥିବେ, ଏ ହେଉଛି ମା ଧାରା ଦେବୀ ମନ୍ଦିର, ମାନେ ନଦୀ ଭିତରେ ଏ ମନ୍ଦିର ଅବସ୍ଥିତ। ଉତ୍ତରାଖଣ୍ଡ ଯିବା ବା ଉତ୍ତରାଖଣ୍ଡରେ ଅବସ୍ଥିତ। ରୁଦ୍ରପ୍ରୟାଗ ପାଖାପାଖି କେଦାରନାଥକୁ ଦର୍ଶନ କରିବା ଯିବା ରାସ୍ତାରେ ଏହି ତୀର୍ଥ ସ୍ଥାନଟି ପଡ଼େ। ବହୁତ ସୁନ୍ଦର ମନୋହର ଏବଂ ମାତା ଧାରା ଦେବୀ ମନ୍ଦିର, ମାତା ଧାରା ଦେବୀ ମନ୍ଦିର ଦେଖନ୍ତୁ, ନଦୀ ଗର୍ଭରେ ଅବସ୍ଥିତ ଏହି ସୁନ୍ଦର ମନ୍ଦିରଟି ଏବଂ ବହୁ ଭକ୍ତଙ୍କର ଭିଡ଼ ଏଠାରେ ପ୍ରତିଦିନ ହୁଏ। ଆମେ ବି ମଧ୍ୟ ଦର୍ଶନ କରିବାକୁ ଯାଇଥିଲୁ ମା ଧାରାଦେବୀ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ମା ଧାରାଦେବୀ ମନ୍ଦିର, ଉତ୍ତରାଖଣ୍ଡରେ ଅବସ୍ଥିତ ଏବଂ ନଦୀ ଗର୍ଭରେ ଏହି ମନ୍ଦିର ଅବସ୍ଥିତ। ଦେଖନ୍ତୁ, ବାହାର ପଟୁ କିପରି ଦେଖାଯାଉଛି, ଭିତର ଦୃଶ୍ୟ ବି ଦେଖିପାରିବେ। ବହୁତ ସୁନ୍ଦର ମନ୍ଦିର, ମାଙ୍କ ମନ୍ଦିର, ମା ଧାରା ଦେବୀଙ୍କ ମନ୍ଦିର ବହୁତ ସୁନ୍ଦର। ନଦୀ ଗର୍ଭରେ ଅବସ୍ଥିତ ଏହି ମନ୍ଦିର। ବହୁ ଭକ୍ତଙ୍କର ସମାଗମ ଏଠାରେ ପ୍ରତିଦୈନ୍ୟ ହୋଇଥାଏ। ଦେଖିପାରୁଥିବେ, ବହୁତ ସୁନ୍ଦର ମନ୍ଦିର। ଦେଖନ୍ତୁ ମନ୍ଦିର, ଆପଣମାନେ କେମିତି ନଦୀ ଭିତରେ ସୁରକ୍ଷା ଚାର ଭିତରେ ଆପଣ ଲାଇନରେ ଯିବେ।
ଜୟ ମା ଧାରା ଦେବୀ।
ଯାଇ ମାଙ୍କୁ ଦର୍ଶନ କରି ପୁଣି ସେଇ ରାସ୍ତାରେ ଆସିବେ। ଲଞ୍ଚରେ ମଧ୍ୟ ଭକ୍ତମାନେ ଯିବା ଆସିବା କରୁଛନ୍ତି ଦର୍ଶନ କରିବା ପାଇଁ।
ଉତ୍ତରାଖଣ୍ଡ।
ବହୁତ ସୁନ୍ଦର ମନ୍ଦିର, ମା ଧାରା ଦେବୀ ମନ୍ଦିର, ଉତ୍ତରାଖଣ୍ଡ। ମାତା ଧାରା ଦେବୀ ମନ୍ଦିର, ଉତ୍ତରାଖଣ୍ଡ।
ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ ଆପଣ। ଜୀବନରେ ଥରେ ଆସନ୍ତୁ ଏଠାକୁ, ମାଙ୍କ ଦର୍ଶନ। ଧାରା ଦେବୀ।
ଜୟ ମା ଧାରା ଦେବୀ, ଜୟ ମା ଧାରା ଦେବୀ, जय माता दी, जय माता दी। आप लोग ये देख रही है।
जय माँ धारा देवी।
धारा देवी मंदिर है।
जय माता दी।
उत्तराखंड एक नदी के अंदर है अवस्थित है मंदिर, माँ का मंदिर।
चल रहा है।
ये केदारनाथ जाने के रास्ते से बगल में पड़ेगा, रुद्रप्रयाग का पास ये धारा देवी मंदिर है। यहाँ बहुत सारे भक्त आते हैं माँ के दर्शन के लिए, हजारों लाखों भक्त आते हैं। ये नदी के अंदर है, देखिए कैसे सब सुविधा है दर्शन करने के लिए। लंच की व्यवस्था भी है, यह जाने के लिए पुल का व्यवस्था है, सेफ्टी। इधर भी एक झूला पुल है, आप जा सकते, एक बार दर्शन कर सकते माता धारा देवी का। जय माता दी, जय माता दी, जय माता दी, जय माता दी।
धारा देवी मंदिर है नदी के बीच में, उत्तराखंड। देखिए कितना सुंदर मंदिर है, बहुत सुंदर मंदिर नदी के बीच में। धारा देवी मंदिर। बहुत सारे भक्त इधर आते हैं देखने। ଏ ହେଉଛି ଧାରା ଦେବୀ ମନ୍ଦିର, ଉତ୍ତରାଖଣ୍ଡ, ସମ୍ପୂର୍ଣ୍ଣ ନଦୀ ମଧ୍ୟରେ। जय माता की।